ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶରେ ମଧ୍ୟରେ ପାଳିତ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ସ୍ନାନ ଯାତ୍ରା। ବର୍ଷରେ ଥରେ ଆସୁଥିବା ଏହି ପବିତ୍ର ଦିନରେ ରତ୍ନସିଂହାସନରୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରି ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହି ଦୁର୍ଲଭ ନୀତିକୁ ଦେଖିବା ପାଇଁ ଶ୍ରୀମନ୍ଦିର ପରିସରରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଛି। ଆଜି ଭୋର 5ଟାରୁ ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନକୁ ପହଣ୍ଡି କରାଯାଇଥିଲା। ଏହାପରେ ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଏବଂ ଶେଷରେ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଝୁଲି ଝୁଲି ଭକ୍ତମାନଙ୍କ ମଧ୍ୟରେ ସ୍ନାନବେଦୀକୁ ବିଜେ କରିଥିଲେ। ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ 108 ଗରା ପବିତ୍ର ସୁନା କୂଅର ଜଳରେ ମହାସ୍ନାନ କରାଯିବ। ଶାସ୍ତ୍ର ଅନୁଯାୟୀ ଏହି ଜଳରେ ବିଭିନ୍ନ ପବିତ୍ର ଦିବ୍ୟ ମିଶ୍ରଣ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ପାଇଁ 35 ଗଡ଼ୁ, ବଳଭଦ୍ରଙ୍କ ପାଇଁ 33 ଗଡ଼ୁ, ଦେବୀ ସୁଭଦ୍ରାଙ୍କ ପାଇଁ 22 ଗଡ଼ୁ ଏବଂ ସୁଦର୍ଶନଙ୍କ ପାଇଁ 18 ଗଡ଼ୁ ଜଳ ଲାଗି କରାଯିବ। ଦିନ 12ଟାରୁ 2ଟା ମଧ୍ୟରେ ଜଳବିଜେ ସହିତ ଏହି ମହାସ୍ନାନ ନୀତି ସମ୍ପନ୍ନ ହେବ। ସ୍ନାନ ପରେ ମହାପ୍ରଭୁ ଗଜବେଶ ବା ହାତୀ ବେଶରେ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବେ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଏହି ହାତୀ ବେଶ ଅନୁଷ୍ଠିତ ହେବ। ଏହା ବର୍ଷରେ ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ ବେଶମାନ ମଧ୍ୟରୁ ଗୋଟାଏ। ସନ୍ଧ୍ୟା 7ଟା 30ରୁ 9ଟା 30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ବ୍ୟବସ୍ଥା ରହିଛି, ଯେଉଁଥିରେ ଭକ୍ତମାନେ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଧାର୍ମିକ ବିଶ୍ୱାସ ଅନୁସାରେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ଶୀତଳ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି। ଏହାପରେ ସେ ଅନବସର ଘରକୁ ବିଜେ କରନ୍ତି ଏବଂ ପ୍ରାୟ 15 ଦିନ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି ସମୟରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସେବା କରନ୍ତି। ପରେ ନବଯୌବନ ବେଶରେ ଦର୍ଶନ ଦେବା ପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 79 ପ୍ଲାଟୁନ୍ ପୋଲିସ ଫୋର୍ସ, ବରିଷ୍ଠ ପୋଲିସ ଅଧିକାରୀ, ଟ୍ରାଫିକ୍ କର୍ମଚାରୀ ଓ ସ୍ୱତନ୍ତ୍ର ସୁରକ୍ଷା ଟିମ୍ ମୁତୟନ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଓ ଭକ୍ତମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ନାନ ପୂର୍ଣ୍ଣିମା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ମହାନ ପରମ୍ପରା। ଏହି ଦିନ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଓ ଗଜବେଶ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଆସିଥିବା ଭକ୍ତମାନଙ୍କ ଭିଡ଼ରେ ପୁରୀ ଆଜି ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ପରିବେଶ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।